ରାଜ୍ୟରେ ସଙ୍ଗୀନ ହୋଇଛି ବିଦ୍ୟୁତ୍ ସଙ୍କଟ। ଏହି ସଙ୍କଟ ଆସନ୍ତା 9 ମାସ ପର୍ଯ୍ୟନ୍ତ ଲାଗି ରହିପାରେ। 2016 ଜୁନ୍ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଦୈନିକ 2 ଘଣ୍ଟା ଓ ଗ୍ରାମାଞ୍ଚଳରେ 4 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ହେବ। ଜଳଭଣ୍ଡାରଗୁଡ଼ିକରେ ଜଳ କମ୍ ଥିବାରୁ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇଛି। ସେପଟେ ବିଦ୍ୟୁତ୍ କାଟ ଘୋଷଣା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସରକାର ଦ୍ୱାରା ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି ଯେ ବିଦ୍ୟୁତ ଉତ୍ପାଦନରେ ହ୍ରାସ ଯୋଗୁଁ ପର୍ଯ୍ୟାୟକ୍ରମେ ସାମୟିକ ଭାବେ।
ଭୁବନେଶ୍ୱର ଓ କଟକରେ ଦୈନିକ 2 ଘଣ୍ଟା ହେବ ବିଦ୍ୟୁତ କାଟ। ମାଇକ୍ ଯୋଗେ ଚାଲିଛି ଘୋଷଣା। କେଉଁ ଅଞ୍ଚଳରେ କେଉଁ ସମୟରେ ବିଦ୍ୟୁତ କାଟ ହେବ ସେ ନେଇ ଦିଆଯାଉଛି ସୂଚନା। ରାଜଧାନୀ ଭୁବନେଶ୍ୱର ପାଇଁ ଦୈନିକ 280ରୁ 285 ମେଗାୱାଟ ବିଦ୍ୟୁତ ଆବଶ୍ୟକ ହେଉଥିବା ବେଳେ ଏବେ ମିଳୁଛି 230ରୁ 235 ମେଗାୱାଟ ବିଦ୍ୟୁତ। ସାରା ରାଜ୍ୟରେ ସେହି ଏକା ଅବସ୍ଥା। ଜଳଭଣ୍ଡାରଗୁଡ଼ିକରେ ପାଣି କମ୍ ଥିବାରୁ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଛି। ଦୈନିକ ନିଅଣ୍ଟ ହେଉଛି 500ରୁ 550 ମେଗାୱାଟ। କଟକ ଓ ଭୁବନେଶ୍ୱରରେ ସକାଳେ 1 ଘଣ୍ଟା ଓ ସନ୍ଧ୍ୟାରେ 1 ଘଣ୍ଟା, ଏହିପରି 2 ଘଣ୍ଟା ଓ ଅନ୍ୟ ସ୍ଥାନରେ 4 ଘଣ୍ଟା ବିଜୁଳି କଟିବ। ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଜାରି ରହିବ ବିଦ୍ୟୁତ କାଟ।
ଆମର ଯେଉଁ ଇଏ କର୍ଟେଲ କରୁଛୁ, ମୋଷ୍ଟଲି ଚାଷୀଙ୍କ ପାଇଁ ଏବଂ ଖରାଦିନର ପ୍ରିପେୟାରନେସ୍ ପାଇଁ ଏ କର୍ଟେଲ କରାଯାଇଛି। 500 to 550 megawatt short roughly ଆମର ପୁରା ଇଏରେ ହେଉଛି। ତ ଚାର୍ଟାର୍ଡ ଡିସ୍କମ୍ସର ତାଙ୍କର ଅନୁସାରେ ସେମାନେ ରେଗୁଲେଟ୍ କରିବେ, but it will roughly 2 to 2.5 hours ଭିତରେ ରହିବ। ଜୁନ୍ ପର୍ଯ୍ୟନ୍ତ କହିଲି ପୁରା ଅପ୍ ଟୁ ଆମେ ପ୍ଲାନିଂ ଫର୍ ଜୁନ୍। ଯଦି ତା ଦେହରେ ବର୍ଷା ମେକଅପ୍ କରିଗଲା, it will be reduced.
ଯେହେତୁ ଜଳଭଣ୍ଡାର ଗୁଡ଼ିକରେ ଜଳ ବହୁତ କମ୍ ଅଛି, ସେଥିପାଇଁ ଯାହାହେଲେ ପାୱାର କଟ୍ କରିବାକୁ ପଡ଼ିବ। ଆମର ଆଭେଲେବିଲିଟି ଆମେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଜଣାଇ ଦେଉଛୁ। ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ତାଙ୍କର କେଉଁ ଏରିଆରେ କେତେ କାଟିବେ, କେଉଁ ଟାଇମ୍ରେ କାଟିବେ, ସେଇଟା ସେମାନେ ଡିସାଇଡ଼୍ କରିବେ। ଅନ୍ୟ ସହର ଗୁଡ଼ାକରେ 2 ଘଣ୍ଟା, ଗାଁ ଗହଳିରେ ଟିକେ ଅଧିକା କରାହେବ। ତାପରେ ଯଦି ତା ସହିତ ବି ନ ହେଇପାରିବ, ତାହେଲେ ଦେଖିବା ଆଉ ଅଧିକା କରିବେ, ଯାହା ସରକାର ଚିନ୍ତା କରିବେ।
ରାଜ୍ୟରେ ପିକ୍ ଆୱାରରେ ଏବେ ଆବଶ୍ୟକ ହେଉଛି ପ୍ରାୟ 4000 ମେଗାୱାଟ ବିଜୁଳି, ମିଳୁଛି ପ୍ରାୟ 3500 ମେଗାୱାଟ। ନନ୍ ପିକ୍ ଆୱାରର ଆବଶ୍ୟକତା ହେଉଛି 3400ରୁ 3500 ମେଗାୱାଟ ବିଦ୍ୟୁତ, ମିଳୁଛି 2900 ମେଗାୱାଟ। ପ୍ରମୁଖ ଜଳବିଦ୍ୟୁତ କେନ୍ଦ୍ରରୁ ବର୍ଷର ଏହି ସମୟରେ 1500 ମେଗାୱାଟ ବିଜୁଳି ଉତ୍ପାଦନ ହୁଏ। ଏବର୍ଷ କିନ୍ତୁ ବର୍ଷା କମ୍ ହୋଇଥିବାରୁ ବିଜୁଳି ଉତ୍ପାଦନ କମି 837 ମେଗାୱାଟରେ ପହଞ୍ଚିଛି। ସେପଟେ ତାପଜ ବିଦ୍ୟୁତ ଉତ୍ପାଦନ ବି କମିଛି। ତାଳଚେର ଥର୍ମାଲ ପାୱାର ଷ୍ଟେସନ ବା ଟିଟିପିଏସ୍ର 2ଟି ୟୁନିଟ୍ ମରାମତି ପାଇଁ ବନ୍ଦ ଥିବାରୁ ବିଜୁଳି ଉତ୍ପାଦନ ହେଉନାହିଁ। କେବଳ କଣିଆସ୍ଥିତ ଥର୍ମାଲ ପାୱାର ପ୍ଲାଣ୍ଟରୁ ମିଳୁଛି 210 ମେଗାୱାଟ। ସେଣ୍ଟ୍ରାଲ ପୁଲରୁ ରାଜ୍ୟକୁ ମିଳୁଛି ପ୍ରାୟ 1000 ମେଗାୱାଟ। ଆଇପିପିରୁ ମିଳୁଛି 780 ମେଗାୱାଟ। ଉପୁଜିଥିବା ବିଦ୍ୟୁତ ସଙ୍କଟକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଶୁଣନ୍ତୁ।
ଏଇଟା ସମସ୍ତେ ଜାଣନ୍ତି, ଦୂରଦୃଷ୍ଟିର ନିଶ୍ଚୟ ଅଭାବ ରହିଛି। ସେଥିପାଇଁ ଅଧିକା ପାୱାର ପ୍ରଡ୍ୟୁସ୍ କରିବା ପାଇଁ ପ୍ରସ୍ତୁତ ରହିବା ଉଚିତ, ସେ ପ୍ରସ୍ତୁତ ହେଇନାହାନ୍ତି। ଗୋଟେ ୟୁନିଟ୍, ଗୋଟେ ମେଗାୱାଟ୍ ପାୱାର ଆମର ଓଡ଼ିଶାରେ କ୍ୟାପାସିଟି ଆଡ଼ିସନ୍ ହେଇନାହିଁ। ହାଇଡ୍ରୋ ପାୱାର ହେଇନି କି ଥର୍ମାଲ ପାୱାର ହେଇନି, ଯାହା ଫଳରେ ଏଇ ଅବସ୍ଥା ପହଞ୍ଚିଛି।
ଆଜି ପରିପ୍ରେକ୍ଷୀରେ ଯାହା ରହିଛି ସେ ଦୃଷ୍ଟିରୁ ମୁଁ ଭାବୁଛି ବୋଧେ ସରକାରଙ୍କ ପାଖରେ ବିଶେଷ କିଛି ମାନେ ଅନ୍ୟ ଉପାୟ ନାହିଁ। ଯେହେତୁ ପାଣି ନାହିଁ ମାନେ ଆପଣଙ୍କ ନେକ୍ସଟ ଜୁଲାଇ ପର୍ଯ୍ୟନ୍ତ ଆଉ ବିଶେଷ କିଛି ନାହିଁ। ସେଇ ଯେଉଁ କିଛି ସରକାର ବଞ୍ଚେଇ ରଖୁଛନ୍ତି ମୁଁ ଭାବୁଛି ସେଇଟା ଆପଣଙ୍କ ମାର୍ଚ୍ଚ ମାସରୁ ସେମାନେ କାମରେ ଲଗେଇବେ ପିକ୍ ଆୱାରରେ। ସେ ଦୃଷ୍ଟିରୁ ମୁଁ ଭାବୁଛି ଯେଉଁ ଡିସିସନ୍ ନିଆହେଇଛି it is in the right direction.
ରାଜ୍ୟର ବିଜୁଳି ଆବଶ୍ୟକତା ପୂରଣ କରିବା ପାଇଁ ପାୱାର ପ୍ଲାଣ୍ଟ କରିବାକୁ ସରକାର 29ଟି କମ୍ପାନୀ ସହ ଏମ୍ଓୟୁ କରିଥିଲେ। ଏ ହେଉଛି ସେମାନଙ୍କ ତାଲିକା। ଲକ୍ଷ୍ୟ ଥିଲା 37,440 ମେଗାୱାଟ ବିଜୁଳି ଉତ୍ପାଦନ। କିନ୍ତୁ ଏବେ 29 କମ୍ପାନୀ ଭିତରୁ ଜିଏମ୍ଆର୍ କମାଳଙ୍ଗ, ଷ୍ଟେରଲାଇଟ୍ ଏନର୍ଜି ଓ ଜେଆଇଟିପିଏଲ୍ ମୋଟ 780 ମେଗାୱାଟ ବିଜୁଳି ଦେଉଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।